ଗଜପତି ଜିଲ୍ଲାର ମୋହନା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବରେ ବେଶ୍ ପରିଚିତ। ଏହି ବ୍ଲକରେ ବହୁ ଦୁର୍ଗମ ଅଞ୍ଚଳ ରହିଛି। ଅନେକ ସ୍ଥାନକୁ ଯିବା ଆସିବା ପାଇଁ ଯାନବାହନର ସୁବିଧା ନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିମଧ୍ୟରୁ ଗୁରୁଜୁଳି ପଞ୍ଚାୟତ ଅନ୍ୟତମ। ଏହି ପଞ୍ଚାୟତ ଠାରୁ ମୋହନା ବ୍ଲକକୁ ଯିବାକୁ ହେଲେ 35ରୁ 40 କିଲୋମିଟର ହେଉଛି। ବ୍ଲକ ହେଉ ଅବା ଜିଲ୍ଲାକୁ ଯିବାକୁ ହେଲେ ଅଞ୍ଚଳବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗତ କିଛିଦିନ ତଳେ ଗଜପତି ଜିଲ୍ଲାରେ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଥିଲେ। ଉଦ୍ଦେଶ୍ୟ ଥିଲା ପ୍ରତି ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗଡ଼ିବ, ଯାହାକୁ ନେଇ ବେଶ୍ ଖୁସି ଅନୁଭବ କରିଥିଲେ ଗୁରୁଚୁଳି ପଞ୍ଚାୟତର ଆଖପାଖ ଅଞ୍ଚଳବାସୀ। ହେଲେ ବାସ୍ତବ ସ୍ଥିତି ଯଥା ପୂର୍ବಂ ତଥା ପରମ୍। ଆଉ ଯାହାକୁ ନେଇ ଗୁରୁଜୁଳି ପଞ୍ଚାୟତର ଅଞ୍ଚଳବାସୀ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲା କରିବା ସହ ସରପଞ୍ଚଙ୍କୁ ଘେରିଛନ୍ତି।
ସୂର୍ଯ୍ୟକାନ୍ତି ପାତ୍ର। ମୋହନା ବ୍ଲକକୁ ଗଲୁ, ହେଲେ ମୋହନା ବ୍ଲକରେ କ'ଣ ଗାଡ଼ି ନାହିଁ ନା ଘୋଡ଼ା ନାହିଁ। ଏ ଗୁରୁଜୁଳି ପଞ୍ଚାୟତକୁ କ'ଣ ଦିଆଯାଇ ଯିବ ନାହିଁ କି? ପ୍ରତ୍ୟେକ ପଞ୍ଚାୟତରେ କ'ଣ ବସ୍ର ସୁବିଧା କଲେ, ହେଲେ ଗୁରୁଜୁଳି ପଞ୍ଚାୟତରେ କ'ଣ ଇଏ ଜଙ୍ଗଲ ଏରିଆ ବୋଲି କ'ଣ ଘାସ କାଟି ଖାଉଛନ୍ତି କି? ଠିକରେ ତମେ ଦେଇପାରିବ ନାହିଁ ନାଇଁ ବୋଇଲେ ପ୍ରତ୍ୟେକ ପଞ୍ଚାୟତରେ ବନ୍ଦ କରିଦେବ। ହେଲେ ଚାରିଟା ପଞ୍ଚାୟତକୁ ଦେବ, ଗୁରୁଜୁଳି ପଞ୍ଚାୟତ କ'ଣ ଛୋଟ ଏରିଆ ବୋଲି କ'ଣ ତମେ ଦେବନି କି ବସ୍? ବିଡ଼ିଓ ଯାଇଥିଲୁ, ସବୁ କାଗଜପତ୍ର ସବୁ ଦେଇଥିଲୁ, କାଇଁ ବସ୍ ନାହିଁ, କିଛି ନାହିଁ, କିଛି ନାହିଁ।
କ'ଣ ବିଡ଼ିଓ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ହଁ, 10ଟା ଭେଡ଼ି କେତେ ହେଇଗଲାଣି ଏବେ, ଆଜି ପର୍ଯ୍ୟନ୍ତ ବସ୍ ନାହିଁ, କିଛି ନାହିଁ। ଗାଁ ଏରିଆ ପଚାରୁତେ କାଇଁ ବସ୍, ଆମର ପଞ୍ଚାୟତରେ କାଇଁ ବସ୍? ଉପରକୁ ଯାଇକି ମୋହନା ବ୍ଲକକୁ ଯିବୁ, ମୋହନା ବ୍ଲକରେ ଯାହା କଲେକ୍ଟର ପାଖ ପର୍ଯ୍ୟନ୍ତ ଆମେ ଗତି କରିବୁ।
ଆଗାମୀ ଦିନରେ ଗୁରୁଜୁଳି ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ନ ଆସିଲେ ପଞ୍ଚାୟତ ସହ ବ୍ଲକ କାର୍ଯ୍ୟାଳୟ ଘେରିବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ପ୍ରଶାସନକୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କେହି ବି ଗୁହାରି ଶୁଣୁନାହାନ୍ତି ବୋଲି କହିଛନ୍ତି ସରପଞ୍ଚ।
ମୁଁ ହେଉଛି ଗୁରୁଜୁଳି ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ସରକାର ସବୁ ଡିକ୍ଲେୟାର କରି ସାରିଲେଣି ଯେ ସବୁ ଜିପିକୁ ଗୋଟେ ଲକ୍ଷ୍ମୀ ବସ୍ ଯିବା ପାଇଁ ସରକାରଙ୍କର ଅର୍ଡ଼ର ଥିଲା। କିନ୍ତୁ ସେଥିମଧ୍ୟରୁ ବି ଆମେ ଅନେକ ଥର ଦରଖାସ୍ତ ବି ଦେଇଛୁ। ଆଉ ଆଗରୁ ଯେଉଁ ଆମର ମିନି ବସ୍ ଯାଉଥିଲା, ଆଉ ସେ ବସ୍ ବି ବନ୍ଦ ହେଇଯାଇଛି। ଆଉ ତେଣୁ ଆଉ ଅନେକ ଦରଖାସ୍ତ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ଗୁରୁଜୁଳି ଗୋଟେ ଇଣ୍ଟେରିୟର ଏରିଆ ପଞ୍ଚାୟତ, ସେଠି ଯିବା ଆସିବା ଲୋକେ ରେସନ କାର୍ଡ଼ ହେଉ ଯେକୌଣସି କାର୍ଯ୍ୟକଳାପ କରିବା ପାଇଁ ଆଉ କଷ୍ଟ ପାଉଛନ୍ତି। ତେଣୁ ଆମେ ବିଡ଼ିଓ ସାର୍ଙ୍କୁ, ଏଇ ସାର୍ଙ୍କୁ, ଜିପିଏସ୍ ସାର୍ଙ୍କୁ ଅନେକ ଦରଖାସ୍ତ ଆମେ ଦେଇଥିଲୁ। ତଥାପି ବି ଆମକୁ ଗୁରୁଜୁଳି ଜିପିକୁ ବାଦ ଦିଆହେଇଛି। ଯେହେତୁ ଆମେ ଭାବୁଛୁ ଯେ ମୋହନା ବ୍ଲକ ଟୁ ଗୁରୁଜୁଳି ଜିପି ହେଉଛି ଅଲଗା। ତେଣୁ ମୋର ଚିନ୍ତାଧାରା ଯେ ଗୁରୁଜୁଳି ଜିପିକୁ ଗୋଟେ ମିନି ବସ୍ ଯଦି ସୁବିଧା ହେବ, ତାହେଲେ ବହୁତ ଏଇ ଅଞ୍ଚଳରେ ଥିବା ଆଦିବାସୀ ଲୋକ ସୁବିଧା ସୁଯୋଗ ପାଇବେ। ଦେଖନ୍ତୁ, ସମସ୍ୟାର ସମାଧାନ ଯଦି ନ ହେବ, ଏ ଅଞ୍ଚଳବାସୀ ବାଧ୍ୟ ହେଇକି ସରପଞ୍ଚକୁ ପ୍ରେସର କରିବେ, ବାଧ୍ୟ ହେଇକି ବିଡ଼ିଓକୁ ପ୍ରେସର କରିବେ। ଯଦି କୌଣସି ରାସ୍ତା ମିଳିବ ନାହିଁ, ତାହେଲେ ବାଧ୍ୟ ରାଜରାସ୍ତାକୁ ଅଞ୍ଚଳ ଲୋକ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
କିଛି ମାସ ପୂର୍ବରୁ ଶ୍ରୀ ସତ୍ୟ ନାମକ ଏକ ଘରୋଇ ବସ୍ ଗୁରୁଜୁଳି ପଞ୍ଚାୟତ ଠାରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଯାଉଥିଲା। ହେଲେ କୌଣସି କାରଣରୁ ସେହି ବସ୍ ମଧ୍ୟ ଆସୁନାହିଁ। କୌଣସି କାମରେ ପାରଳାଖେମୁଣ୍ଡି ଯିବାକୁ ହେଲେ ଅଡ଼ବା ଆସିକି ଯିବାକୁ ପଡୁଛି।
ଆମର ଗୁରୁଜୁଳି ପଞ୍ଚାୟତ।
କ'ଣ ସମସ୍ୟା ହେଇଛ? ପଞ୍ଚାୟତ ଆଗରେ ଛିଡ଼ା ହେଇଛ ସମସ୍ତେ।
ଆମକୁ ଗୁରୁଜୁଳି ପଞ୍ଚାୟତ ତରଫରୁ ଆମର ଗୋଟେ ଗାଡ଼ି ଗୁଡ଼ା ଟିକେ କମ୍ୟୁନିକେସନ୍ ଟିକେ ଠିକ୍ ନାହିଁ। ଆମକୁ ଯୁଆଡ଼େ ଗଲେ ବି ଆମର ଚାଲିକି ଯିବାକୁ ପଡ଼ୁଛି। ଆମକୁ ଗାଡ଼ି ଲକ୍ଷ୍ମୀ ବସ୍ ଯେମିତି ବି ଆମକୁ ଦରକାର। ସବୁ ପଞ୍ଚାୟତରେ ଦିଆହେଲା, ଗାଁ ଗାଁ ଦିଆହେଲା, ହେଲେ ଆମର ଏଇ ଭିତରେ ଗାଁରେ କାହିଁକି ଦିଆହେଇନି? ସରକାର କ'ଣ କରୁଛନ୍ତି? ଆମକୁ କ'ଣ ଗୁରୁଜୁଳି ପଞ୍ଚାୟତ କ'ଣ ଟିକେ ଦେଖିପାରୁନାହାନ୍ତି ନା କ'ଣ? ହଁ, କରିଥିଲୁ, ବିଡ଼ିଓଙ୍କୁ କହିଥିଲୁ।
କ'ଣ ପ୍ରତିଶ୍ରୁତି ଦେଇଥିଲେ ବିଡ଼ିଓ?
ତାଙ୍କେ କହିଥିଲେ 10 ତାରିଖରେ ଆମକୁ କହିଦେବ, ଜଣେଇଦେବ ବୋଲି କହିଥିଲେ। କାହିଁକି ଆମକୁ କହିନାହାନ୍ତି ଏବେ ପର୍ଯ୍ୟନ୍ତ? ଆମେ ଯିବୁ, ମୋହନା ଅଫିସକୁ ଯିବୁ।
ବ୍ଲକ ଯାଇ?
ହଁ, ବ୍ଲକ ଯିବୁ।
କ'ଣ କରିବେ?
କହିବୁ, ସେଠି ଲଢ଼ିବୁ, ଆଉ ସମସ୍ତେ ପଳେଇ ଯିବୁ ଆମର ଗୁରୁଜୁଳି ପଞ୍ଚାୟତ।
ଗୁରୁଜୁଳି ପଞ୍ଚାୟତକୁ ଯଦିଓ ଲକ୍ଷ୍ମୀ ବସ୍ ଚଳାଚଳ କରେ, ତେବେ ବିରିକୋଟ ସମେତ ଖାରିଗୁଡ଼ା ଓ ଆଖପାଖ ଅଞ୍ଚଳର ହଜାର ହଜାର ଲୋକେ ଉପକୃତ ହୋଇପାରନ୍ତେ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। Bureau report, Sadhana live.